ଆଉ ସେଦିନ ବର ପାଇଲା ରାକ୍ଷସ। ରାକ୍ଷସ ବର ପାଇକି ସ୍ୱର୍ଗପୁରକୁ ଆକ୍ରମଣ। ବହି ମାର୍ଗରେ ନିଅ। ତମେ ଯୋଉଠୁ ତ ଛାଡ଼ିଛ, ମୁଁ ଗାଇବି, ସେଠୁ ଶେଷ କରିବି। କିନ୍ତୁ ଯୋଉ ଭୁଲ ଗୁଡ଼ା ପଛରୁ କରିଛ, ମୁଁ ତାକୁ ଟିକେ ଅଳେଇକି ସଂଶୋଧନ କରିକି ନଉଛି। ରାକ୍ଷସ ଯାଉଛି, ସ୍ୱର୍ଗ ରାଜ୍ୟକୁ ଆକ୍ରମଣ କରୁଛି। ରାଗ ପଡ଼ିଛି କାମଦି, ରାଗ ପଡ଼ିଛି କାମଦି। ଧର ଟିକେ। ଏଇଟା କାହା ସ୍ୱର ଜାଣିଛୁ? ଧର୍ମାନନ୍ଦ ଦୀକ୍ଷିତ। ଧର୍ମାନନ୍ଦ ଦିକ୍ଷୀତ ସେ କଣ କହିଲେ? କହିଲେ ଦଳି ସ୍ୱର୍ଗ ଭୂଖଣ୍ଡ,
ଦେବଗଣକୁ ଦେଇ ଦଣ୍ଡ,
ଟଙ୍କାରିଣ
ଦଣ୍ଡ ଟଙ୍କାରିଣ କଦନ,
ଦଣ୍ଡରେ ଦୁର୍ଦଣ୍ଡ,
ଘର ନର ଦୁକନ,
ଛେଦି ଦେବୀ ମୁଣ୍ଡ,
ଖଣିଆ ଛେଚି ଦେବୀ ମୁଣ୍ଡ,
ଅଗ୍ନିକୁଣ୍ଡ,
ଅଗ୍ନିକୁଣ୍ଡ, ଅଗ୍ନିକୁଣ୍ଡ, ଭୋଲାରେ ଅଗ୍ନିକୁଣ୍ଡ,
ଜାଳି
ଦେବୀ ପିଣ୍ଡ, ମତେ ଜାଳି ଦେବୀ ପିଣ୍ଡ,
କମ୍ପିଲା ମୋ ତାପେ ବ୍ରହ୍ମାଣ୍ଡ,
କମ୍ପିଲା ମୋ ତାପେ ବ୍ରହ୍ମାଣ୍ଡ, କରେ ଭଣ୍ଡ ଡାକ କରେ ଭଣ୍ଡ, ରି କାଠ ଦାଣ୍ଡ, ମୁଣ୍ଡରେ କାଠ ଦାଣ୍ଡ।
ରଖିବ ଘଟାଇକି କାଣ୍ଡ। ସ୍ୱର୍ଗରାଜ୍ୟକୁ ବର ପାଇକି ଆକ୍ରମଣ କଲା ରାକ୍ଷସ। ସେ ରାକ୍ଷସ କିଏ ନା ମୁକ। ରାକ୍ଷସ ନାଁ ହଉଛି ଆଜ୍ଞା ମୁକ ରାକ୍ଷସ। ବର ପାଇକି ସ୍ୱର୍ଗରାଜକୁ ଧାଡ଼ିଦେଲା। ସ୍ୱର୍ଗରାଜକୁ ଧାଡ଼ି ଦେଇକି ସ୍ୱର୍ଗପୁରକୁ ଆକ୍ରମଣ କଲା। କଣ କଲା? ଦଳି ସ୍ୱର୍ଗ ଭୂଖଣ୍ଡ, ସ୍ୱର୍ଗପୁରଟାକୁ ଦଳିକି ଛାନଭିନ କରିଦେଲା। ଫିଙ୍ଗି ପିଉଷ ଭାଣ୍ଡ, ଦେବତା ମାନଙ୍କର ଯୋଉ ଅମୃତ ହାଣ୍ଡିଟା ଥିଲା, ସାରେ ଅମୃତ ଭାଣ୍ଡଟାକୁ ଫିଙ୍ଗିଦେଲା। ଦେବଗଣକୁ ମାରିବ ବୋଲି କହିଲା। କହିଲା, ଏ ଦେବତା ମାନେ, ଆଜିଠାରୁ ମୋତେ ତମେ ପୂଜା କରିବ, ମୋତେ ବିଷ୍ଣୁ ବୋଲି ପୂଜା କରିବ, ମୋତେ ବିଷ୍ଣୁ ବୋଲି ତମେ ଏ ସ୍ୱର୍ଗରେ ଆଜିଠୁ ମୋତେ ପୂଜା କରିବ। ସବୁ ଦେବତା ମାନେ କାକସ୍ଥ ହେଇଗଲେ। କହିଲେ, ବିଷ୍ଣୁ ତ ଗୋଟେ, ୟାକୁ ଆମେ ବିଷ୍ଣୁ ବୋଲି କ'ଣ ପୂଜା କରିବୁ? ଯୋଉ ବେଦବର ବ୍ରହ୍ମା ବର ଦେଇଥିଲେ, ସେ ବେଦବର ବ୍ରହ୍ମା ମଧ୍ୟ କିଂ କର୍ତ୍ତବ୍ୟ ବିମୂଢ଼ ହେଇଗଲେ। ବେଦବର ବ୍ରହ୍ମା ବୁଝେଇଲେ, କହିଲେ, ବାପା ମୁକ, ମୋ ଧନ, ମୁଁ ତୋତେ ବର ଦେଇଛି, ଆମେ ମାନୁଛୁ ତୋତେ ଆମେ ପୂଜା କରିବୁ, କିନ୍ତୁ ତୁ ଯଦି ଗୋଟେ କାମ କରିବୁ ତାହେଲେ ତୋତେ ଆମେ ପୂଜା। କାମଟା କ'ଣ କି? ତୋତେ ବିଷ୍ଣୁକୁ ମାରିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର କଥା କହିଦେଲେ ବେଦବର ବ୍ରହ୍ମା। ତୋତେ ଆମେ ବିଷ୍ଣୁ ବୋଲି ପୂଜା କରିବୁ କାହିଁକି? ବିଷ୍ଣୁ ମଲେ ତୁ ବିଷ୍ଣୁ ହବୁ, ତେଣୁ ତୋତେ ଆମେ ପୂଜା କରିବୁ। ତେଣୁ ତୁ ପ୍ରଥମେ ବିଷ୍ଣୁକୁ ମାରେ। ନା, ଏଇଟା କୋଉଠି ଅଛି? କୋଉଠି ଅଛି ସିଏ? ଏ ବସ୍, ବଳିଆ ଭଳିଆ ଅଳିଆ କରନା। ଆ ମୁଁ ତ ଏକୁଟିଆ କହୁଛି, ତୋର କ'ଣ କହିବା ଦରକାର? କିଛି କହିବା ଦରକାର ନାହିଁ, ତୁ ବସେ ରହ। ହଁ, ହଉ। ତେଣୁ ତାହେଲେ ବାପା, ରାକ୍ଷସ ବାହାରିଲା, କହିଲା, ବିଷ୍ଣୁକୁ ମାରିବି, ମୁଁ ସ୍ୱର୍ଗପୁରରେ ବିଷ୍ଣୁ ହେବି, ଦେବତା ମାନେ ମୋତେ ପାଦରେ ଖଟେଇବେ। ଆଉ ଆଜ୍ଞା, ଆପଣମାନେ ମନେ ରଖନ୍ତୁ, ଯେତେବେଳେ ଗୋଟେ ରାକ୍ଷସ ବର ପାଏ, ଯଦି ସେ ବରଟାକୁ ଅନ୍ୟାୟ ଉଚିତ ମାର୍ଗରେ ଲଗାଏ ବା ବରଟାକୁ ଭୁଲ ବାଟରେ ଲଗାଏ, ତା ଅବସାନ ହେବାଟା ନିଶ୍ଚିତ। ଦେବତାମାନେ କାକୁସ୍ଥ ହେଇକି ବ୍ରହ୍ମାକୁ କହୁଛନ୍ତି, ହେ ବ୍ରହ୍ମା, ଆମେ କ'ଣ କରିବୁ, ଆମକୁ ଉପାୟ ଦିଅ। ସେଇଠି ସେ କହିଲେ, ବ୍ରହ୍ମା କହିଲେ, ରାଗ ପଡ଼ିଛି ଚୋଖୀ। ଏ କବି ମଞ୍ଜୁଳ ବସୁ ସୁନ୍ଦର ଛାନ୍ଦଟି ଆଜ୍ଞା। ମୁଁ କହୁଛି ଇଆଡ଼ୁ ସିଆଡ଼ୁ ଗପକୁ ଯିବିନି। ବସୁ କହିଲେ, ବ୍ରହ୍ମା ବୋଲନ୍ତି ଉତ୍ତର ଦେବ ଦେହି ତପସ୍ୟାର ଲବ୍ଧ ପ୍ରଦୀପ ତୈଳହୀନ।
ବ୍ରହ୍ମା କହିଲେ, ଦେବତାମାନେ ଯେତେବେଳେ ମୂକ ରାକ୍ଷସ ଭୟରେ ଇତସ୍ତତ ହେଲେ, ଭୟଭୀତ ହେଇଗଲେ, ସେଇଠି ବ୍ରହ୍ମା ଦେବତାମାନଙ୍କୁ କହିଲେ, ଦେବତାମାନେ ତୁମେ ଭୟ କରନି। ବ୍ରହ୍ମା ବୋଲନ୍ତି ଉତ୍ତର, ଦେବ ଦେହି ହୁଅ ସ୍ଥିର, ତପସ୍ୟାର ଲବ୍ଧବର ହୋଇନି ମ୍ଳାନ।
ତୀର ମ୍ଳାନ।
ତପସ୍ୟା ବଳରେ ଯଦି କୌଣସି ରାକ୍ଷସ ବରପ୍ରାପ୍ତ ହୁଏ, ସେ ବରକୁ ଯଦି ଅନ୍ୟାୟ ଉଚିତ ମାର୍ଗରେ ଲଗାଏ, ଦିନେ ନା ଦିନେ ତାର ଧ୍ୱଂସ ହୁଏ। କେମିତି ନା ପ୍ରଦୀପ ତୈଳହୀନ ସ୍ୱତଃ ଲବୟ ଅବସାନ। ଦୀପରୁ ତେଲ ସରିଗଲା ପରେ ଦୀପଟା ଯେମିତି ଆପେ ଆପେ ଲିଭିଯାଏ, ଇଏ ମୂକ ରାକ୍ଷସର ଆୟୁଷ ରୂପକ ଦୀପରୁ, ଏ ଜୀବନ ରୂପକ ଦୀପରୁ ଆୟୁଷ ରୂପକ ତେଲ ଗୁଡ଼ାକ ସରିଗଲେ, ଦୀପ ଲିଭିଗଲେ ସେ ମରିବ। ତେଣୁ ଦେବତାମାନେ ସମସ୍ତେ କହିଲେ କାହାକୁ ନା ମୂକକୁ। କହିଲେ ମୂକ, ତୁ ଗୋଟେ କାମ କରେ, ତୁ ଗୋଟେ କାମ କର, କୃଷ୍ଣ ଏଇଠି ନାହିଁ, ବିଷ୍ଣୁ ଏଇଠି ନାହିଁ, ନା ଆଉ କୋଉଠି ଅଛି? ମୂକ ଭାବିଲା ବୋଧେ ମୋ ଭୟରେ ଯାଇ କୋଉଠି ଲୁଚିଛି। ତା ମନକୁ ବୁଝେଇବା ପାଇଁ ଦେବତାମାନେ କହିଲେ, ମୁକ ତୁ ଯୋଉଟା ଭାବିଛୁ ଠିକ, ତୋ ଭୟରେ ବିଷ୍ଣୁ ଲୁଚିଛି ନା କୋଉଠି ଲୁଚିଛି ଜାଗାଟା ମତେ ଖାଲି କହ। ନା କୋଉଠି ଲୁଚି ଶୁଣିବ? ଦ୍ୱାରକା, ଦ୍ୱାରକା, ଦ୍ୱାରକାରେ, ଦ୍ୱାରକାରେ ବହିର ଗୋଟେ ପ୍ରସଙ୍ଗ ଅଛି। ଭାରବୀ କାବ୍ୟ କରିବା, ମୂକ ରାକ୍ଷସ ମରିବ, ତାର ଗୋଟେ ପ୍ରସଙ୍ଗ ଆଜ୍ଞା ଅଛି। ପ୍ରସଙ୍ଗକୁ ଆମେ ଠିକ ବାଟରେ ଯଦି ନ ନେଇପାରିବା ତାହେଲେ ଭାରି ଅଡୁଆ ହବ ନା। କହିଲେ ଦ୍ୱାରକା କଟକରେ ଗୋଟେ ରଡ଼ି ପକେଇଲା, କହିଲା କୋଉଠି ଗୌଡ଼ ପିଲା ଅଛି? ଗୌଡ଼ ପିଲା କୃଷ୍ଣ କୋଉଠି ଅଛି? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର ଛାନ୍ଦ ଛାନ୍ଦ ପଦେ ଛାନ୍ଦ ପଦେ କହିଲେ ଦଳିତାଞ୍ଜନ ପ୍ରକାର ପ୍ରତି କରୁଛି ଇଏ ଗୋକୁଳ ଇଏ ଶିରମଣି କେ ତନୁ ଭୂଷଣ ଆରେ ପୁଅ, ଏ ଛାନ୍ଦରେ ଯୋଉ ରସ ଅଛି, ଏ ଛାନ୍ଦରେ ଯୋଉ ମାର୍ମିକ ବାର୍ତ୍ତା ଅଛି, ଆଉ ସେଥିରେ ଆସିବ? ନାଇଁ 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 ନାଇଁ। କହିଲେ ଦଳିତାଞ୍ଜନ ପ୍ରକାର ବିଷ୍ଣୁକୁ ନିନ୍ଦା କରୁଛି କିଏ ନା ମୂକ ରାକ୍ଷସ। ମୋ ହାବୁଡ଼େ କେତେବେଳେ ସେ ପଡ଼ିବ। କୃଷ୍ଣଙ୍କର ଦୁର୍ଗୁଣ, ବିଷ୍ଣୁଙ୍କର ଦୁର୍ଗୁଣ ଗୁଡ଼ାକ କହୁଛି। କହିଲା ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତର ଗୋକୁଳ କୂଳବତାର ଆୟୁଧ। ଆୟୁଧ ବୋଲେ ଅସ୍ତ୍ର, ବୋଲା ତା ବେଣୁ ବୋଲେ ବଇଁଶୀଟା ହଉଛି ଅସ୍ତ୍ର। ଖାଲି ସେତିକି ନୁହଁ, ଏଟା କପଟିଆଟା, ଲମ୍ପଟିଆଟା। ଆଉ ଜଣେ କବିକି ଆଣିବା, କିଏ? ମୋ ପୂଜ୍ୟପାଦ ଗୁରୁଦେବ ଗାୟକ କବି କଳ୍ପଦ୍ରୁମ ମାଧବ ଚନ୍ଦ୍ର ସାମନ୍ତରାୟ।
ଆମନ୍ତ୍ରଣ ବାଇ କଣ
ସୁନ୍ଦର ପଦୁଟିଏ କହିଲେ। କଣ କହିଲେ ନା କୁଟ କପଟିଆ ସେପିତ ପଟିଆ କାହିଁ ତ ମାଳିଆ ହରି,
ହରି ଆରେ କାଇଁ ତ ମାରିଆ ହରି, ভালো ভালো କାଇଁ ତ ମାରିଆ ହରି।
ଏ ସେ ନନ୍ଦ ବେଟା
ଟାଟା ଲବଣୀ ଚଟାଟା ସେ ନନ୍ଦ ବେଟା ଲବଣୀ ଚଟାଟା ହରି ହରି।
ବୃନ୍ଦାବନ ବନ ତାରି ସେ ଦେଲା ଗୋପୀଙ୍କ ମହତ ସାରି ସେ,
ମହତ ସାରିତେ ହରି।
କେତେ ଛନ୍ଦ ଜାଣେ ବଂଶୀ
ବଂଶୀଧାରୀ ସେ
କପଟିଆ ସେପିତ ପଟିଆ କାହିଁ ଚମାଳିଆ ହରି।
ହରି।
ସେ ନନ୍ଦ ବେଟାଟା ଲବଣୀ ଚଟାଟା ବୃନ୍ଦାବନ ବନ ଚାରି ସେ ହରି।
ଚଟାଟା। ହରି।
ଦେଲା ଗୋପୀଙ୍କ ମହତ ସାରି।
ସାରି।
ତାଟେ ସବୁ ପ୍ରକାର ଦୁର୍ଗୁଣ ଅଛି। ତା ପାଖରେ ସବୁ ପ୍ରକାର ଦୁର୍ଗୁଣ ଅଛି, ଖାଲି ଗୋଟେ ଦୁର୍ଗୁଣ ନୁହଁ, ଚାରି ପ୍ରକାର ପାଞ୍ଚ ପ୍ରକାର ଦୁର୍ଗୁଣ ତା ପାଖରେ ଅଛି।
ଅଛି।
କୃଷ୍ଣ ଯେମିତି ବାହାରିବ ନା, ଯାଇକି ପହଞ୍ଚିଗଲା। ବାଟରେ ଯାଉଛି, କ୍ରୋଧ ଜର ଜର ହୋଇ ଏ ପୁଅ ଅସୁର ଗମନ ପ୍ରବେଶ ହୋଇବ ଯାଇ ଦ୍ୱାରକା ଭୁବନ।
ଜୀବନ ଧନ ଧନ ଜୀବନ।
ବାଟ ମଧ୍ୟରେ ଦେବ ଋଷି ନାରଦଙ୍କୁ ଦେଖି
ଜୀବନ ଧନ ଧନ ଜୀବନ।
କରପତ୍ର ଯୋଡ଼ି ତାଙ୍କୁ କହଇ ଶ୍ୱାସୀ।
ଜୀବନ ଧନ ଧନ ଜୀବନ।
ଦ୍ୱାରକା କଟକକୁ ବିଷ୍ଣୁକୁ ମାରିବା ପାଇଁ, କୃଷ୍ଣକୁ ମାରିବା ପାଇଁ ମୂକ ରାକ୍ଷସ ଦ୍ୱାରକା କଟକକୁ ଆଜ୍ଞା ଢାଳି ଦେଇଛି। ଦ୍ୱାରକା କଟକକୁ ଯିବା ଭିତରେ ଦେବର୍ଷି ନାରଦ ବୀଣାକୁ ବଜେଇକି ଆସିକି ମୂକ ରାକ୍ଷସ ପାଖରେ ପହଞ୍ଚିଲେ। ଦେବର୍ଷି ନାରଦଙ୍କ ରୂପଟା କେମିତି ଥିଲା କିରେ ପୁଅ? ହେ ବିଶ୍ୱାଳ ପୁଅ, ଦେବ ଅଲଗା ବାଟରେ ଦଳେଇ ପୁଅ ଯିବନି। ତାହେଲେ ଦେବର୍ଷି ନାରଦଙ୍କ ରୂପଟା କେମିତିଆ ଥିଲା?
କେମିତିଆ?
ଏ ପୁଅ, ଆମର ଭୋଜରାଜ ବିରଚିତ ଚମ୍ପୁ ରାମାୟଣ, ଚମ୍ପୁ ରାମାୟଣ ଗୋଟେ ଶ୍ଲୋକ କହିଲେ। କେମିତି ଶ୍ଲୋକ କହିଲେ? ରହ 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 ରହ। କହିଲେ କଳିତ ଚଳିତ ଚାଣ୍ଡେ ବଲକି ଚାକ୍ଷମାଳା ଝଳିତ ପଳିତ ଶ୍ମଶ୍ରୁ ମୟୁଖେଇ ମୁଖ ଚନ୍ଦ୍ର ଖଚିତ ରଚିତ ରୁକ୍ମା ପାଦୁକା ପାଦ ଯୁଗ୍ମେ ବିଶୋଭତେ ବ୍ୟୋମ ଯାତ୍ରୀ ଏ ମୂର୍ତ୍ତିମନ୍ତ କଳହ।